ସରକାରୀ ହାଇସ୍କୁଲରେ ଉନ୍ନତମାନର ଶିକ୍ଷା ପାଇଁ ରାଜ୍ୟ ସରକାର ପ୍ରତି ବ୍ଲକର ଦୁଇଟି ଲେଖାଏଁ ସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବେ ଗଢ଼ି ତୋଳିବା ନେଇ ପଦକ୍ଷେପ ଆରମ୍ଭ କରିଛନ୍ତି। ଗୁରୁବାର 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା 13ଟି ବ୍ଲକ ମନୋନୀତ 26ଟି ସ୍କୁଲ ପରିଚାଳନା କମିଟି, ବିଡ଼ିଓ, ବ୍ଲକ ଶିକ୍ଷାଧିକାରୀଙ୍କ ସହ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ଆଲୋଚନାରେ ଶ୍ରୀ ପାଣ୍ଡିଆନ ସ୍କୁଲ ଏକ ମନ୍ଦିର, ଏହାକୁ ଗଢ଼ି ତୋଳିବା ତଥା ନିଜ କାମ ଭଳି ସମସ୍ତେ ମିଳିମିଶି କରିବା ବୋଲି କହିବା ସହ ଚୟନ ହୋଇଥିବା ବିଦ୍ୟାଳୟକୁ ରୂପାନ୍ତରଣ କରାଯାଇ ଉନ୍ନତ ଶୈକ୍ଷିକ ବାତାବରଣ ସୃଷ୍ଟି, ଛାତ୍ରଛାତ୍ରୀମାନଙ୍କୁ କିପରି ଉନ୍ନତମାନର ଶିକ୍ଷାଦାନ କରାଯାଇପାରିବ ସେ ଦିଗରେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। କୋକସରା ବିଡ଼ିଓ ମନୀଷା ଦାସ ମନୋନୀତ ସ୍କୁଲର ରୂପରେଖ କହିଥିବା ବେଳେ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ନେଇ ରାଜ୍ୟ ସରକାର ତଥା 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୋକସରା ବ୍ଲକର ଗରିବ ପିଲାମାନେ ଯେମିତି ଶିକ୍ଷା କ୍ଷେତ୍ରରେ ଆଗେଇ ଆଇଏଏସ୍, ଓଏଏସ୍ ହେବେ ଓ ଲାଭଖୋର ମନୋବୃତ୍ତି ଛାଡ଼ି ଏହି ଶିକ୍ଷା ମନ୍ଦିର ନିର୍ମାଣ କରିବୁ ବୋଲି ଶପଥ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସବ୍ୟରାଣୀ ବାଗ, ଉପସଭାପତି ଧୀରାମଣି ଦାସ, ଏଇ ତିଲୋତ୍ତମା ମାଝୀ, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ଲଡୁଗାଁ ସରପଞ୍ଚ କହ୍ନେଇଚରଣ ଦାସ ସମେତ ସମସ୍ତ ଇଞ୍ଜିନିୟର, ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଆମର ଅନରେବଲ ସିଏମ୍ଙ୍କର ଡ୍ରିମ୍ ପ୍ରୋଜେକ୍ଟ ହିସାବରେ 5T initiative ଅଣ୍ଡରରେ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ ପାଇଁ ଆମର କୋକସରା ଦୁଇଟା ସ୍କୁଲକୁ ସିଲେକ୍ଟ କରାହେଇଛି। ଆମର Government Jawahar Government High School Koksara and Ladugaon Government High School. କେମିତି ଆମର ଟେକ୍ନୋଲୋଜି ଇଣ୍ଟରଭେନେସନରେ ଆମର ସ୍କୁଲଟା ଗୋଟେ ଆସ୍ପିରେସନାଲ ସ୍କୁଲ ହେବ ଆଉ ଛୁଆମାନେ ଆସ୍ପିରେସନ ରଖିବେ, ସେମାନେ କେମିତି ଭବିଷ୍ୟତରେ ଯାଇକି ଗୋଟେ ଭଲ ମଣିଷ ସହିତ କେମିତି ଗୋଟେ ଭଲ ଡକ୍ଟର, ଇଞ୍ଜିନିୟର, ଯେଉଁ ବି ଫିଲ୍ଡରେ ଯାଆନ୍ତୁ, ଗୋଟେ ସକ୍ସେସଫୁଲ ହ୍ୟୁମାନ୍ ବିଙ୍ଗ ହୁଅନ୍ତୁ ଆଉ ତାଙ୍କୁ ସେଇ ସବୁ ସୁବିଧା ମିଳୁ ଯୋଉଟା ଗୋଟେ ଅର୍ବାନ ଏରିଆ ଯେମିତି ଆମର ଭୁବନେଶ୍ୱର ହଉ କି ଦିଲ୍ଲୀ ହଉ ସେମିତି ଫ୍ୟାସିଲିଟି ମିଳୁଛି, ସେଇ ଫ୍ୟାସିଲିଟି ତାଙ୍କୁ ଏଇଥିରେ ମିଳୁ। ଆଉ ଟେକ୍ନୋଲୋଜି ଥ୍ରୋରୁ ସେମାନେ ଆମର ଏଜୁକେସନର ଯୋଉଟା ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେମାନେ ଏଇଠି ଥାଇକି ବି ମାନେ ବହୁତ ଇନଫର୍ମେସନ ଆକ୍ସେସ୍ କରିପାରିବେ। ସେଇଟା ହେଉଛି ମେନ୍ ମୋଟିଭ ରହିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ମୁଁ କୃତଜ୍ଞତା ଦେବି ଏଇଭଳିଆ ଆମ ବିଦ୍ୟାଳୟକୁ ଚୟନ କରିଥିବାରୁ। ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ ଅନ୍ତର୍ଗତରେ କଳାହାଣ୍ଡି ଜିଲ୍ଲାପାଳ ମହାଶୟ, ବିଡ଼ିଓ କୋକସରା, କୋକସରା PRI members, sarpanch, ସମିତି ସଭ୍ୟ ତଥା SMDC ସଭ୍ୟମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଲୁମିନିମାନଙ୍କୁ ବି ମୁଁ ସ୍ୱାଗତ କରିବି ଯେ ସ୍କୁଲ ଟ୍ରାନ୍ସଫର୍ମେସନ୍ ଦିଗରେ ଆମେ ସମସ୍ତେ ସାହାଯ୍ୟ କରି ଗୋଟେ ସୁନ୍ଦର ପରିବେଶ ତିଆରି କରିବା ଏବଂ ସୁନ୍ଦର ଶିକ୍ଷାଦାନରେ ଆମେ ସମସ୍ତେ ମନପ୍ରାଣ ଦେବା।
କଳାହାଣ୍ଡି ଜିଲ୍ଲା କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
Keonjhar ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ 3 ନମ୍ବର ୱାର୍ଡ ବୁରୁହାଟିଂଠାରେ ଏକ ନିଆରା ଢଙ୍ଗରେ ରାଜେନ୍ଦର ସିନ୍ଧୁ ନିଜର ଜନ୍ମଦିନ ପାଳନ କରିଛନ୍ତି। କେକ୍ କାଟିଂ ପାର୍ଟି ନ କରି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଇଥିଲେ, ଯେଉଁଥିରେ 70 ଅଧିକ ଲୋକ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ କରୋନା ଟିକା ଯେଉଁ ଭୟ ରହିଛି ଲୋକଙ୍କ ମନରୁ ତାକୁ ଦୂର କରିଥିଲେ। କରୋନା ଟିକା ନେବା ପାଇଁ ପ୍ରେରିତ କରି ଶୀଘ୍ର ପଞ୍ଜୀକରଣ କରିବା ସତ୍ତ୍ୱେ ନାନା ପ୍ରକାର ରୋଗ, ଡେଙ୍ଗୁ, ମ୍ୟାଲେରିଆ ଏବଂ ଅନ୍ୟାନ୍ୟ ରୋଗକୁ କିପରି ବଞ୍ଚିତ ରହିବେ ତା ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲେ। ରାଜେନ୍ଦ୍ରଙ୍କର ଏପରି ରୂପରେ ଜନ୍ମଦିନ ପାଳନ କରିବା ସମାଜ ପାଇଁ ଏକ ପ୍ରେରଣାର ବିଷୟ। ଏହି ସ୍ୱାସ୍ଥ୍ୟ ଶିବିରରେ ବଡ଼ବିଲ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ଫକୀର ମୋହନ ନାୟକ, ଡକ୍ଟର ଶାଲିନୀ ଶର୍ମା, ନାଟିଭ ଭଏସ ସମ୍ପାଦକ ରୋଷାନନ୍ଦ ବେହେରା, ଅନୁସୟା ଦାସ, ପ୍ରେମୀ ସୁରେନ, ପଙ୍କଜ ମହାନ୍ତି, ଲକ୍ଷ୍ମୀଧର ଗିରି ଯୋଗ ଦେଇଥିଲେ।
इसकी प्रेरणा तो ऐसे तो मैं जिस घर से बिलोंग करती हूँ तो वहाँ से ही मुझे प्रेरणा मिली है। मेरे पापा ने हमेशा सिखाया है कि सेवा ही करो। और उसके अलावा मैं अब जैसे कि यहाँ पे भी एरिया है, आते हैं कभी भी विज़िट करने, घूमने फिरने भी आते हैं, तो यहाँ के लोगों को कभी भी मतलब ऐसा ना तो वो लोग खुद जाते हैं ना ही कोई इन्हें देखता है। तो और जैसे अभी कोविड-19 चल रही है तो उसके रिलेटेड मैं सोची कि अब मेरा आज बर्थडे भी है तो मैं सोची कि क्यों ना बर्थडे इसी तरीके से सेलिब्रेट किया जाए कि किसी की मदद की जाए, क्योंकि शुरू से ही करती हूँ किसी भी तरीके से हो जाए किसी की भी, तो खर्चा कहीं और करना है तो उसके जगह यहाँ पे ये किसी तरीके से थोड़ा बहुत ही सही और डॉक्टर्स की हेल्प लेके मैं बहुत मतलब मैं सोची कि इस तरीके से हेल्प कर लूँ।
ଆଜି ଏ ଦିନରେ ଆମର ଜଣେ ସାନ ଭଉଣୀ, ତାଙ୍କର ରଜବିନ୍ଦର କୌର, ଯିଏକି ତାଙ୍କର ଆଜି ଜନ୍ମଦିନ, ସିଏ ମଧ୍ୟ ଏଇ ହେଲ୍ଥ କ୍ୟାମ୍ପଟାକୁ ଆୟୋଜନ କରିଥିଲେ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଏରିଆର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସଚେତନ କରାଇବା।
ବହୁତ ପ୍ରକାରର ଆମର ଯେଉଁ ରୋଗବାଗ ଅଛି, ତା ବିଷୟରେ ଆମେ ପ୍ରଥମେ ତାଙ୍କୁ ସଚେତନ କଲା ପରେ, ତାପରେ ଆମେ ଏବେର ସିଚୁଏସନ୍ ଯେଉଁଟାକି ଆମର କରୋନା ମହାମାରୀ ପାଇଁ, ତା ବିଷୟରେ ମଧ୍ୟ ଆଲୋଚନା କଲୁ। ଯଦି ବି କିଛି ମାତ୍ରାରେ ଆମର କରୋନା ମହାମାରୀ କମିଥିଲା, ଏବେ ସଡ଼ନ୍ ଏଇ 2 ସପ୍ତାହ ହେବ ପୁଣି ଆଉ ଥରେ ତା'ର ଭୟଙ୍କର ରୂପ ଦେଖାଇଲାଣି। ତେଣୁକରି ପୁଣି ଥରେ ଆମେ ଏଠି ସବୁ ଲୋକମାନଙ୍କୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ବିଷୟରେ ତାଙ୍କୁ ସଚେତନ କରାଇଲୁ। ମାସ୍କ ମଧ୍ୟ ବଣ୍ଟନ କରାହେଲା। ସମସ୍ତେ ଏଠୁ ଯିଏ ବ୍ୟାଙ୍କ ଯିବ, ମେଡ଼ିକାଲ ଯିବ କି ହାଟ ଯୁଆଡ଼େ ଗଲେ ବି ସେମାନେ ମାସ୍କ ପିନ୍ଧିକି ଯିବେ। ଯେଉଁମାନଙ୍କର ମାସ୍କ ନାହିଁ, ଅନ୍ତତଃ ସେମାନେ ମୁହଁକୁ ଲୁଗା କାନିରେ ଘୋଡ଼େଇକି ଯିବେ ଏବଂ ଆସିଲେ ଘରେ ଏଠି ହାତ ମୁହଁ ସବୁ ଧୋଇ ହେବେ। ଏମିତିଆ ଯେତେ ସବୁ ଆମର ସରକାରଙ୍କର ନିୟମ ଅଛି କରୋନାରୁ ରକ୍ଷା ପାଇବା ପାଇଁ, ତାହାକୁ ସମସ୍ତେ ଅବଲମ୍ବନ କରିବେ। ସେଥିପ୍ରତି ଆମେ ସମସ୍ତ ଲୋକଙ୍କୁ ଆମେ ସଚେତନ କରାଇଲୁ।
କେନ୍ଦୁଝରରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ ସାରା ଦେଶରେ ତଥା ଦେଶ ବାହାରେ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଯାଇଥିଲା। ବିଜୁ ପଟ୍ଟନାୟକଙ୍କ ଆଦର୍ଶ ତଥା ଯୁବମାନଙ୍କ ମନରେ ବିଜୁ ଚେତନା ଜାଗରଣ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳିତ ହୋଇ ଏହି ଅବସରରେ ଉତ୍ସବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ, ଯୁବ ବିଜେଡି ସଭାପତି ଚିନ୍ମୟ ପୃଷ୍ଟି, ଯୁବ ନେତା ସୁନୀଲ କୁମାର ମହାନ୍ତି, ସାମ୍ବାଦିକ ସରୋଜ ପାଇକରାୟ ପ୍ରମୁଖ ଯୋଗଦେଇ ବିଜୁ ପଟ୍ଟନାୟକ ତୈଳଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଯୁବ ବିଜେଡି ପକ୍ଷରୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାସହ ଟାଙ୍ଗୀ ବୃଦ୍ଧାଶ୍ରମ ପରିସରରେ ମହିଳାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ବିଜୟ କୁମାର ମାଝୀ, ସୁଦର୍ଶନ ସାହୁ, ମୁନା ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ତିରିଆହାଣ୍ଟିଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ନାଳ ନର୍ଦ୍ଦମା ତ ଅଛି, ହେଲେ ସଫେଇ କାର୍ଯ୍ୟ ସଠିକ ସମୟରେ ହେଉନଥିବା ବେଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହି ସଫେଇ କାର୍ଯ୍ୟ ହୋଇପାରୁନାହିଁ। ସରକାର ସଫେଇ ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ପ୍ରଚାର ଜୋରଦାରରେ ଚଳାଇଛନ୍ତି। ତେବେ ଭାରତ ସରକାର ସ୍ୱଚ୍ଛ ସର୍ବେକ୍ଷଣ 2020ରେ 12 ନମ୍ବର ସ୍ଥାନରେ ରହିଥିଲା ବଡ଼ବିଲ ସହର। କେବଳ କାଗଜ ସ୍ୱଚ୍ଛ ଅଛି, ହେଲେ ବାସ୍ତବରେ ଏହା ପୁରା ଓଲଟା ଦେଖିବାକୁ ମିଳିଛି। ଆଜି ଘଟିଥିବା ଘଟଣା ନିଜେ ବହୁତ କିଛି କଥା କହିଦେଉଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ମହିଳା ଆଉ ଛୋଟ ଛୋଟ ଛୁଆମାନେ ନିଜ ବଡ଼ବିଲ ମୁଖ୍ୟ ରାସ୍ତାକୁ ସଫା କରୁଛନ୍ତି। ପୌରପାଳିକା ତରଫରୁ ସଫେଇ ବ୍ୟବସ୍ଥା ସମ୍ପାଦନ ପାଇଁ ମ୍ୟୁନିସିପାଲିଟିକୁ 25 ଟଙ୍କା ଦିଆଯାଉଛି, ହେଲେ ଫଳ ଶୂନ୍ୟ। ମ୍ୟୁନିସିପାଲିଟି ଉପରେ ଏବେ ଦବାବ ପଡ଼ିବା ଫଳରେ କିଛି ପରିମାଣରେ ସଫେଇ କାର୍ଯ୍ୟ ହୋଇପାରିଛି, ହେଲେ ସେଥିରେ ବି ଅବହେଳା। ଦେଖିବାକୁ ବାକି ରହିଲା ଯେ ବଡ଼ବିଲ ମ୍ୟୁନିସିପାଲିଟି କେବେ ସଜାଗ ହେଉଛି।
क्या करेगा वो? बगैर बारिश का पानी तो ऐसी नली इतना जाम है जो उसका पानी पूरा घर तरफ घुस जा रहा है। और तो बच्चा लोग सफा नहीं करेगा, घर का आदमी नहीं सफा करेगा तो कौन करेगा? म्यूनसिपैलिटी वाला आता है पैसा मांगने के लिए। एक बार सफा अच्छा ड्रेन सफा हो रहा है यहाँ पर ही। कितना परेशानी हो रहा है आदमी को। इसका मच्छर बढ़ेगा, इसका गंदगी बढ़ेगा, इसमें क्या हाल होगा आदमी का? हाँ, यही बीमारी का घर है। हाँ, अब बोलेगा कोरोना हो रहा है। हाँ, कोरोना हो रहा है, उसको अंदर कर दो, ले जाओ उसको, भर दो 14 दिन के लिए। बीमारी ये तो यहाँ फैला कर रखा म्यूनसिपालिटी। और बोलेगा कि यहाँ ये हो गया, वो हो गया, आता है 22 रुपया मांग रहा है, 25 रुपया मांग रहा है। एक बार तो अच्छा सफा नहीं किया उसको, तो पैसा क्या जी का मांग रहा है? अरे सफा करो तब ना पैसा मांगेगा, ऐसी पैसा मांगेगा।
ପାଣି ସବୁବେଳେ ପଶି ଯାଉଛି, ବିନା ବର୍ଷାରେ ପାଣି ପଶି ଯାଉଛି, ଆଉ ବର୍ଷା ଦେଲେ ତ ପୁରା ପଶିଯାଏ। ଆମେ କୁଆ ହେଇଥିଲା, ତିନି ଥର ଯାଇଥିଲୁ ଆମେ, ତାପରେ ସଫା କରିଦେଇଥିଲେ, ବହୁତ ବର୍ଷ ହେଇଗଲାନି, ତାପରେ ଆଉ ଆସିନାହିଁ।
କେନ୍ଦୁଝରରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରେଳ ବିଭାଗ ପକ୍ଷରୁ ନୂତନ ବିଦ୍ୟୁତୀକରଣ ପାଇଁ ଚାଲୁଥିବା କପର ତାର ଚୋରି କରୁଥିବା ସମୟରେ ଖୁଣ୍ଟରୁ ଖସି ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି ଚାନ୍ଦବାଲି ସ୍ଥିତ ରେଳ ଧାରଣାରେ। ଯୁବକ ଜଣକ ହେଉଛନ୍ତି ବାରିପଦା ଟାଉନ ଥାନା ଅନ୍ତର୍ଗତ 17 ନମ୍ବର ୱାର୍ଡ ବିଜୟ ରାମଚନ୍ଦ୍ରପୁର ଅଞ୍ଚଳର ଚନ୍ଦନ ସରକାର। ରେଳ ଚଳାଚଳ ଓ ବିଦ୍ୟୁତୀକରଣ କାର୍ଯ୍ୟ ପାଇଁ ନୂତନ ଭାବେ କାର୍ଯ୍ୟ ଚାଲୁ ରହିଛି। ତେବେ କିଛି ଅସାମାଜିକ ଯୁବକଙ୍କ ସହ ମିଶି ଚନ୍ଦନ ରେଳ ବିଦ୍ୟୁତ ଖୁଣ୍ଟରେ ଚଢ଼ି ତାର ଚୋରି କରୁଥିବା ସମୟରେ ଖସିପଡ଼ି ତଳେ ଥିବା ଏକ କଂକ୍ରିଟରେ ମୁଣ୍ଡ ପିଟି ହୋଇଯାଇଥିବାରୁ ଘଟଣାସ୍ଥଳରେ ହିଁ ଚନ୍ଦନଙ୍କର ମୃତ୍ୟୁ ହୋଇଯାଇଛି। ସକାଳୁ ଖବର ପ୍ରଘଟ ହେବା ପରେ ଘଟଣାସ୍ଥଳରେ ଜିଆରପି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ତାରଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଥିବାରୁ ବାଙ୍ଗିରିପୋଷି ବାରିପଦା ସୁପରଫାଷ୍ଟ ଟ୍ରେନ୍ 2 ଘଣ୍ଟା ବିଳମ୍ବ ହୋଇଛି। ତେବେ ଉକ୍ତ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ପରିସରରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି।
ଏହି ସଭାରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ଔପଦା ବିଡିଓ ସନ୍ତୋଷ କୁମାର ପତି ସଭାର ସଭାପତିତ୍ୱ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ତହସିଲଦାର ଶରତ କୁମାର ମଲ୍ଲିକ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସଭ୍ୟ ସମିତିଙ୍କ ସହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିଲେ। ମହାନଜନ ବିଜୁବାବୁଙ୍କ ଜୟନ୍ତୀ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ ପଞ୍ଚାୟତର ବିକାଶ ହିଁ ମୁଖ୍ୟ ଭୂମିକା ଲିଭାଇଥାଏ। ଏହି ପଞ୍ଚାୟତ ବ୍ୟବସ୍ଥା ହିଁ ଲୋକମାନଙ୍କ ରୋଜଗାରକୁ ବାଟ ଦେଖାଇଥାଏ ବୋଲି ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ମିତା ଟୁଡୁ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କର୍ଣ୍ଣପୁର ପଞ୍ଚାୟତ ହରିଜନ ନିବାସୀ ଆଜକୁ ପ୍ରାୟ 35 ବର୍ଷ ହେଲାଣି ବଉଳପୁର ମୌଜା ଜମି ଏମସିଏଲ୍ ସାଇଲୋ ଦ୍ୱାରା ହରାଇ ଆସୁଛନ୍ତି। ସାଇଲୋର ଧୂଳି ଧୂଆଁ ଦ୍ୱାରା ବଉଳପୁର ନିକଟରେ ଥିବା ଚାଷ ଜମି, ପୋଖରୀ, କୂଅ ଜଳ, ବାୟୁମଣ୍ଡଳ ଦୂଷିତ ହୋଇ ବହୁ କ୍ଷୟକ୍ଷତି ହେଉଛି। କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ଏହି ପରିବାରର କୌଣସି ସଦସ୍ୟକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଏହି ପରିବାରଗୁଡ଼ିକ ହରିଜନ ସମ୍ପ୍ରଦାୟରେ ହୋଇଥିବାରୁ ଏମସିଏଲ୍ କର୍ତ୍ତୃପକ୍ଷ ଏମାନଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାଦ୍ୱାରା ପରିବାରଗୁଡ଼ିକ ଦାରିଦ୍ର୍ୟ ଅବସ୍ଥାରେ କାଳପାତ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଏଥିପାଇଁ ସେ ଭରତପୁର ଜିଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଏମ୍ ଅନୁପସ୍ଥିତ ଥିବାରୁ ତାଙ୍କ ଚାର୍ଜ ଥିବା ରେଡ୍ଡି ତାଙ୍କ ଦାବିପତ୍ରକୁ ଗ୍ରହଣ କରିଥିଲେ। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କୋକସରା ବ୍ଲକ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ବ୍ଲକ ସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ବିଡିଓ ମନୀଷା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ, ଉପାଧ୍ୟକ୍ଷା ଧୀରାମଣି ଦାସ, ଡାକ୍ତର ଅଭିଷେକ ବେହେରା ପ୍ରମୁଖ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ତଥା ସ୍ମୃତିଚାରଣ କରିବା ସହିତ ପଞ୍ଚାୟତରାଜ ଦିବସରେ ମନରେଗା ଯୋଜନା, ମହିଳା ସଶକ୍ତିକରଣ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏପିଓ ମୋନାଲିସା ସାମଲ, କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ସମିତି ସଭ୍ୟ ତ୍ରିଭୁବନ ନାୟକ, ଟେମରା ସମିତି ସଭ୍ୟ ରାଜେନ୍ଦ୍ର ନାୟକ, କନ୍ଦାବୁଟୁରା ସମିତି ସଭ୍ୟ ଅଶୋକା ନାୟକ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମେତ ବ୍ଲକ କର୍ମଚାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନାରାୟଣ ଭୋଇ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।